ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କର ଜୀବନ। ଗଞ୍ଜାମରୁ ସର୍ବାଧିକ 5, ସୁନ୍ଦରଗଡ଼, ଗଜପତି ଏବଂ କେନ୍ଦୁଝର, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ଗଞ୍ଜାମର 5 ମୃତକଙ୍କ ମଧ୍ୟରେ 4 ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଗଞ୍ଜାମର 4 ପୁରୁଷ ମୃତକଙ୍କର ବୟସ 63, 42, 59 ଏବଂ 53 ବର୍ଷ। ସେହିପରି ଜଣେ ମୃତ ମହିଳାଙ୍କର ବୟସ 52 ବର୍ଷ ବୋଲି ଜଣାପଡ଼ିଛି। ଏହାଛଡ଼ା ଖୋର୍ଦ୍ଧାରେ 60 ବର୍ଷୀୟ ବୃଦ୍ଧା କରୋନାରେ ମୃତ୍ୟୁ ହୋଇଛି। ଗଜପତିରେ 27 ବର୍ଷୀୟ ଯୁବକ, କେନ୍ଦୁଝରରେ 21 ବର୍ଷୀୟ ଯୁବକ ଏବଂ ସୁନ୍ଦରଗଡ଼ରେ 55 ବର୍ଷୀୟ ବୃଦ୍ଧଙ୍କର କରୋନାରେ ହୋଇଛି ମୃତ୍ୟୁ। ରାଜ୍ୟରେ ଆଉ 1337 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 815 ଏବଂ ସ୍ଥାନୀୟ ଅଞ୍ଚଳରୁ 522 ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରେ ସର୍ବାଧିକ 201 କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 196, କଟକରୁ 168, ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80, ଗଜପତିରୁ 75 ଆକ୍ରାନ୍ତ, ପୁରୀରୁ 73, ସମ୍ବଲପୁରରୁ 72, ନୟାଗଡ଼ରୁ 60 ଆକ୍ରାନ୍ତ, ମାଲକାନଗିରିରୁ 38, କେନ୍ଦ୍ରାପଡ଼ାରୁ 37 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଏବଂ ବାଲେଶ୍ୱରରୁ 31 ଜଣ ଲେଖାଏଁ, ଯାଜପୁରରୁ 24, ଭଦ୍ରକ ଏବଂ ରାୟଗଡ଼ାରୁ 22 ଜଣ ଲେଖାଏଁ, ଜଗତସିଂହପୁରରୁ 21, କନ୍ଧମାଳରୁ 20, ମୟୂରଭଞ୍ଜରୁ 15 ପଜିଟିଭ୍, ବରଗଡ଼ରୁ 14, କଳାହାଣ୍ଡିରୁ 13, ବଲାଙ୍ଗୀରରୁ 11 ଆକ୍ରାନ୍ତ, ଝାରସୁଗୁଡ଼ାରୁ 10, ନବରଙ୍ଗପୁରରୁ 7, ଢେଙ୍କାନାଳରୁ 5 ପଜିଟିଭ୍, ଅନୁଗୁଳରୁ 4, ସୋନପୁରରୁ 3 ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 24,482 ସୁସ୍ଥ ହୋଇଥିବା ବେଳେ 14,267 ଜଣ ଚିକିତ୍ସିତ ହେଉଛନ୍ତି।